ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ରାତି ପାହିଲେ 76ତମ ସ୍ୱାଧୀନତା ଦିବସ। ଆଜାଦି କା ଅମୃତ ମହୋତ୍ସବ ଅବସରରେ ଘରେ ଘରେ ଉଡୁଛି ତ୍ରିରଙ୍ଗା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦେଶବାସୀଙ୍କୁ ପ୍ରଥମ ସମ୍ବୋଧନ। କହିଲେ, କଠୋର ପରିଶ୍ରମ ପରେ ଆମେ ହୋଇଛେ ଭାଗ୍ୟ ବିଧାତା, ଦେଶରେ କମୁଛି ଆଞ୍ଚଳିକ ବୈଷମ୍ୟତା। କାଲି ସଞ୍ଜକୁ ସାବଧାନ, ମହାନଦୀରେ ଆସୁଛି ମଧ୍ୟମ ବନ୍ୟା। ସୋମବାର ସନ୍ଧ୍ୟା 6ରୁ ମୁଣ୍ଡଳି ଅତିକ୍ରମ କରିବ 11 ଲକ୍ଷ କ୍ୟୁସେକ୍ ପାଣି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ସତର୍କ କଲେ ଏସ୍ଆରସି। ସମ୍ବଲପୁରରୁ କଟକ ଯାଏଁ ଉଛୁଳା ମହାନଦୀକୁ ଡର। ଲଗାଣ ବର୍ଷାରେ ଉବୁଟୁବୁ ଗାଁ ଗଣ୍ଡା। ବିପଦ ସଂକେତ ଉପରେ ବୈତରଣୀ ଜଳକା। ପାଣି ଘେରରେ କେନ୍ଦୁଝର ସହର। କାମାକ୍ଷାନଗରରେ କାନ୍ଥ ପଡ଼ି ମହିଳା ଓ ବାଲୁଗାଁରେ ପାଣିରେ ବୁଡ଼ି ଶିଶୁ ମୃତ। ରାୟଗଡ଼ାରେ ଟ୍ରାକ୍ରେ ମାଟି ଧସି ଟ୍ରେନ୍ ଚଳାଚଳରେ ବାଧା। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଛତିଶଗଡ଼ରେ ବି ବନ୍ୟା ସ୍ଥିତି ଗମ୍ଭୀର। ହୀରାକୁଦ ଡ୍ୟାମ୍ର ଅଧିକ ଗେଟ୍ ଖୋଲିବା ଚାହୁଁଛି ବଘେଲ ସରକାର। ଓଡ଼ିଶା କହିଲା 34ରୁ ଅଧିକ ଖୋଲିବୁନି। ଏସ୍ଆରସି କହିଲେ ଡ୍ୟାମ୍ ସୁପରିଚାଳନା ଓ ବନ୍ୟା ନିୟନ୍ତ୍ରଣ ଆମ ମୁଖ୍ୟ ଲକ୍ଷ୍ୟ। ସନ୍ଦେହରେ ବଲାଙ୍ଗୀରର ବ୍ୟାଙ୍କ କୃଷି ଅଧିକାରୀ ଦିବ୍ୟରଞ୍ଜନ ମିଶ୍ରଙ୍କ ମୃତ୍ୟୁ। ବେନାମୀ ଲୋକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଲକ୍ଷ ଲକ୍ଷ ଟଙ୍କା। ସାଇବର କ୍ରାଇମ୍ର ଶିକାର ଆଶଙ୍କା। ପୋଲିସ କହିଲା ଖୋଳତାଡ଼ କରିବୁ। ପରିବାର ଲୋକଙ୍କ ସିବିଆଇ ତଦନ୍ତ ଦାବି। ଏଥର କେମିତି ଢାଞ୍ଚାରେ ପରୀକ୍ଷା ଦେବେ +2 ପିଲା? କରୋନା ବର୍ଷ ଭଳି କ୍ୱାର୍ଟର ଏଣ୍ଡ ନା ଶେଷ ବର୍ଷକୁ ଫାଇନାଲ ଏକ୍ଜାମ? ସିଏଚ୍ଏସ୍ଇ ସ୍ପଷ୍ଟ କରୁନଥିବାରୁ ବଢୁଛି ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସଂଶୟ। ଗଣଶିକ୍ଷା ମନ୍ତ୍ରୀ କହିଲେ କାଉନସିଲ୍ ନେବ ଅନ୍ତିମ ନିଷ୍ପତ୍ତି। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଜଣାଇ 2047 ସୁଦ୍ଧା ସେମାନଙ୍କ ସ୍ୱପ୍ନ ପୂରଣ କରାଯିବ ବୋଲି ସେ କହିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଭାରତରେ ଗଣତନ୍ତ୍ର ଲଗାତାର ମଜବୁତ ହେବାରେ ଲାଗିଛି। ଆମେ ଦାରିଦ୍ର୍ୟ ଓ ଅଶିକ୍ଷା ବିରୋଧରେ ଲଢ଼େଇ ଲଢ଼ିଛୁ। ଆଜି ସାରା ବିଶ୍ୱ ଭାରତର ଉଦୟ ଦେଖୁଛି। ଆତ୍ମନିର୍ଭର ଭାରତ ଗଠନ ପାଇଁ ଉଦ୍ୟମ ଜାରି ରହିଛି। ଭାରତର ଅର୍ଥବ୍ୟବସ୍ଥା ଦ୍ରୁତ ଗତିରେ ବଢୁଛି ବୋଲି ରାଷ୍ଟ୍ରପତି କହିଛନ୍ତି। ସେହିପରି କରୋନା ବିରୋଧରେ ଭାରତ ମଜବୁତ ଲଢ଼େଇ ଲଢ଼ିଛି ବୋଲି ଦେଶବାସୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ସେହିପରି ସବୁ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ବଢ଼ିଛି। ସମାଜରୁ ଲିଙ୍ଗଗତ ଅସମାନତା ଦୂର ହୋଇଛି। ବିଭିନ୍ନ ବାଧାବିଘ୍ନ ଅତିକ୍ରମ କରି ମହିଳାମାନେ ଆଗକୁ ବଢୁଛନ୍ତି। ଫାଇଟର ପାଇଲଟଠୁ ମହାକାଶ ବିଜ୍ଞାନୀ ଯାଏଁ ସବୁଠି ମହିଳା ସଫଳ ହୋଇଛନ୍ତି। ଏପରିକି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଝିଅମାନେ ଦେଶର ମାନ ବଢ଼ାଇଛନ୍ତି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି।
दुनिया ने हाल के वर्षों में एक नए भारत को उभरते हुए देखा है। खासकर कोविड-19 के प्रकोप के बाद इस महामारी का सामना हमने जिस तरह किया है, उसकी सर्वत्र सराहना की गई है। हमने देश में ही निर्मित वैक्सीन के साथ मानव इतिहास का सबसे बड़ा टीकाकरण अभियान शुरू किया। पिछले महीने हमने 200 करोड़ वैक्सीन कवरेज का आंकड़ा पार कर दिया है। इस महामारी का सामना करने में हमारी उपलब्धियां विश्व के अनेक विकसित देशों से अधिक रही है। कोरोना महामारी ने पूरे विश्व में मानव जीवन और अर्थव्यवस्थाओं पर कठोर प्रहार किया है। जब दुनिया इस गंभीर संकट के आर्थिक परिणामों से जूझ रही थी, तब भारत ने स्वयं को संभाला और अब पुनः तीव्र गति से आगे बढ़ने लगा है। इस समय भारत दुनिया में सबसे तेजी से बढ़ रही प्रमुख अर्थव्यवस्था में से एक है। भारत को स्टार्टअप इकोसिस्टम का विश्व में ऊंचा स्थान है। हमारे देश में स्टार्टअप्स की सफलता, विशेषकर यूनिकॉर्न्स की बढ़ती हुई संख्या हमारी औद्योगिक प्रगति का शानदार उदाहरण है। विश्व में चल रही आर्थिक कठिनाई के विपरीत भारत की अर्थव्यवस्था को तेजी से आगे बढ़ाने के श्रेय सरकार तथा नीति निर्माताओं को जाता है।
ମହାନଦୀରେ ମଧ୍ୟମ ଧରଣର ବନ୍ୟା। ଛତିଶଗଡ଼ ଓ ଓଡ଼ିଶାରେ ପ୍ରବଳ ବର୍ଷା, ତା ସାଙ୍ଗକୁ ହୀରାକୁଦର 34ଟି ଗେଟ୍ ଦେଇ ବନ୍ୟା ପାଣି ଛଡ଼ାଯାଉଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରଭାବ ଆଜିଠାରୁ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ ଓ କଟକ ଜିଲ୍ଲାରେ ଦେଖିବାକୁ ମିଳିଲାଣି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ବହୁ ସ୍ଥାନରେ ଲୋକମାନେ ପାଣି ଘେରରେ ରହିଛନ୍ତି। ସେପଟେ ଆସନ୍ତାକାଲି ସନ୍ଧ୍ୟାରେ ମୁଣ୍ଡଳିରେ 11 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବାକୁ ଥିବାରୁ 4 ଜିଲ୍ଲା ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ସଜାଗ କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଏସବୁ ଜିଲ୍ଲାକୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ଟିମ୍ ପଠାଯାଇଛି।
ଉଛୁଳୁଛି ମହାନଦୀ।
ଉଗ୍ର ରୂପ ଧାରଣ କରି ମାଡ଼ି ଆସୁଛି ବଢ଼ି ପାଣି। ମହାନଦୀର ଏ କରାଳ ରୂପକୁ ଦେଖି ଆତଙ୍କିତ ନଈକୂଳିଆବାସୀ। ଛତିଶଗଡ଼ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର 34ଟି ଗେଟ୍ ଖୋଲାଯିବା ପରେ ମହାନଦୀରେ ସୃଷ୍ଟି ହୋଇଛି ମଧ୍ୟମ ଧରଣର ବନ୍ୟା ସ୍ଥିତି। ଆଉ ଇଏ ହେଉଛି ତାର ପ୍ରଭାବ। ମହାନଦୀର ପଛୁଆ ପାଣିରେ ଉବୁଟୁବୁ ବରଗଡ଼ ଜିଲ୍ଲା। ଆମ୍ବାଭନା ବ୍ଲକର ଚିଖିଲି, ଅନ୍ତରାଡ଼ି, ଘୁଷୁରାପାଲି ଆଦି ଗାଁରେ ପଶିଛି ବନ୍ୟା ପାଣି। ଗାଁ ଦାଣ୍ଡରେ ପାଣିର ସୁଅ ଛୁଟିବା ସହ ଘରେ ମଧ୍ୟ ପଶିଗଲାଣି। ଜଳମଗ୍ନ ହୋଇଛି ହଜାର ହଜାର ହେକ୍ଟର ଚାଷ ଜମି। ଆଉ ଇଏ ସମ୍ବଲପୁର ସହରର ଦୃଶ୍ୟ। ତଳିଆ ଅଞ୍ଚଳରେ ପାଣି ପଶିବା ପରେ ଏଠାରୁ ବିପନ୍ନଙ୍କୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କୁ 7ଟି ରିଲିଫ କ୍ୟାମ୍ପରେ ରଖାଯାଇଛି। ବଡ଼ ବଡ଼ ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି। ବିନିକା ସହରର ଗୁଲାପଡ଼ାରେ ବଢ଼ି ପାଣି ପଶିଥିବାରୁ ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ିଯାଇଛି। ଗୁଲାପଡ଼ାରୁ ବିନିକା ଟାଉନକୁ ସଂଯୋଗ କରୁଥିବା ରାସ୍ତା ବୁଡ଼ିଯିବା ପରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଠିକ୍ ସେହିଭଳି ମାଳତୀ ଜୋର ସେତୁ ଉପରେ ପାଣି ବଢ଼ିବା ଯୋଗୁଁ ସୋନପୁର ଏବଂ ସମ୍ବଲପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୀରମହାରାଜପୁର ଅମରପାଲି ରାସ୍ତାର ଖୁଙ୍ଗିଜୋର ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ବେଳେ ବିଜେପୁର ସେତୁ ଉପରେ ମଧ୍ୟ ବନ୍ୟା ପାଣି ଚାଲିଛି। ଫଳରେ ବୀରମହାରାଜପୁରରୁ ବିଜେପୁର ଦେଇ ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଣେ ବୌଦ୍ଧ ଜିଲ୍ଲାରେ ଜଗନ୍ନାଥ ସଡ଼କ ଉପରେ ପ୍ରାୟ 8 ଫୁଟର ବନ୍ୟା ପାଣି ଚାଲିଛି। ତା ସହିତ ବୁଡ଼ିଯାଇଛି ଧଳପୁର ଆଠମଲ୍ଲିକ ସେତୁ ପାଇଁ ହୋଇଥିବା ଠିକା ସଂସ୍ଥାର କ୍ୟାମ୍ପ ଅଫିସ। ସେପଟେ ହରଭଙ୍ଗା ବ୍ଲକରେ ମହାନଦୀର ବଢ଼ି ପାଣି ପଶିବା ଫଳରେ ଅନେକ ଗାଁ ପ୍ରଭାବିତ ହୋଇଛି। ବୌଦ୍ଧ ହରଭଙ୍ଗା ମଧ୍ୟରେ ପ୍ରଭାବିତ ହୋଇଛି ଯାତାୟାତ। ଆଉ ଇଏ ହେଉଛି କଟକ ବଡ଼ମ୍ବାର ଭଟ୍ଟାରିକା ପୀଠ। ମହାନଦୀ କୂଳରେ ଅବସ୍ଥିତ ମାଙ୍କ ମନ୍ଦିରରେ ବନ୍ୟା ପାଣି ପଶିଯାଇଛି। ଫଳରେ ଠାକୁରାଣୀଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ସେହିପରି ବାଙ୍କିର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି।
ଭରିଛେ ଘରଟା ନକସାନି ହେଇଗଲାନ ଗଲେ ଦର କେନ୍ତା କରବ, ପାଏନ୍ ଢୁକି ଗଲାନ ଆଉ।
3 ଦିନ ହେଲା ଆଜ୍ଞା, ଆମେ ରାନ୍ଧି ବାଢ଼ି ଖାଇପାରୁନୁ। ଆମ ଘରେ ପାଣି ଅଛି ଆଉ କେନ୍ତା ସବୁ ଆମର ଭାଙ୍ଗି ରୁଙ୍ଗି ସବୁ ଭାସି ଯାଇଛି। କେନ୍ତା କାଣା ଖାଇବୁ ପିଇବୁ ରହିବୁ ଆଜ୍ଞା? ଆମ ଘର ହବା ସେଟା ଆମେ କହୁଛୁ।
ଯେ ମା ଜଗତଜନନୀ ଏଇ ବିପଦକୁ କେମିତି ସମ୍ମୁଖୀନ କରୁଛନ୍ତି। ମା ଅଛନ୍ତି ମନ୍ଦିର ଭିତରେ, କିନ୍ତୁ ମାଙ୍କର ଚଳନ୍ତି ପ୍ରତିମା ସ୍ଥାନାନ୍ତରିତ ହେଇଛନ୍ତି ଏବଂ ଆସବାବପତ୍ର ସ୍ଥାନାନ୍ତରିତ ହେଇଛି।
ସେପଟେ ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଆଜି ସମୀକ୍ଷା କରାଯାଇଥିଲା। ସୂଚନା ଅନୁସାରେ ଆସନ୍ତାକାଲି ସନ୍ଧ୍ୟାରେ କଟକ ମୁଣ୍ଡୁଳିରେ 11 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବ। ଏଥିଯୋଗୁଁ 4ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ମଧ୍ୟମ ଧରଣର ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା କରାଯାଉଛି। ଏହାର ମୁକାବିଲା ଲାଗି ଓଡ୍ରାଫର 7ଟି, ଏନ୍ଡିଆର୍ଏଫ୍ର 3ଟି ଏବଂ ଅଗ୍ନିଶମ ବିଭାଗର 12ଟି ଟିମ୍ ପଠାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ହୀରାକୁଦ ଡ୍ୟାମ୍ର 34ଟି ଗେଟ୍ ଖୋଲାଯାଇଥିବା ବେଳେ ଏବେ ଆଉ ଅଧିକ ଗେଟ୍ ଖୋଲାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆବଶ୍ୟକ ପଡ଼ିଲେ ତଳି ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଅପରାହ୍ନରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ସମୀକ୍ଷା କରିଥିଲେ।
ନାଇଁ, ନିଶ୍ଚିତ ମିଡ଼ିୟମ୍ ଫ୍ଲଡ୍ ବୋଲି ଧରିବା, କାରଣ ଯେହେତୁ 10 ଲକ୍ଷ 9.5 ଲକ୍ଷ ଉପରକୁ ଯାଉଛି, ଆମେ ତାକୁ ମିଡ଼ିୟମ୍ ଫ୍ଲଡ୍ ବୋଲି ଧରିବା। ଆସନ୍ତାକାଲି ଅପରାହ୍ନ ପରେ ମୁଣ୍ଡୁଳି ପାଖରେ ପିକ୍ ଫ୍ଲଡ୍ଟା ପହଞ୍ଚିବ। ପୁରୀ ଜିଲ୍ଲାର ବେସିକାଲି ଆମର ଦୟା ଭାର୍ଗବୀ ସିଷ୍ଟମ୍ ଏବଂ ଖୋର୍ଦ୍ଧା ଜିଲ୍ଲାର ରାଜୁଆ ମଲାଗୁଣି ଦୟାକୁ ଲାଗିକି ଏଇ ଅଞ୍ଚଳଟି ବନ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଅଛି। 7ଟି ଓଡ୍ରାଫ୍ ଦଳ, 3ଟି ଏନ୍ଡିଆର୍ଏଫ୍ ଦଳ ଏବଂ 12ଟି ଫାୟାର ସର୍ଭିସ୍ ଟିମ୍ ଆମେ ବର୍ତ୍ତମାନ ପାଇଁ ଡିପ୍ଲୟ କରିବୁ।
ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇସବୁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ଅଛି। ଆଉ ନିଶ୍ଚିନ୍ତ ଆମର ବିଭାଗ ପ୍ରସ୍ତୁତ ଅଛି। ବିଭାଗର ବରିଷ୍ଠ ଅଫିସରମାନଙ୍କୁ ସମସ୍ତ 6ଟା 7ଟା ଆମର ଯେଉଁ ଡିଷ୍ଟ୍ରିକ୍ଟ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଆମେ ସବୁ ଜାଗାରେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆଲୋଚନା କରାଯାଉଛି।
ଆସନ୍ତାକାଲି ପିକ୍ ଫ୍ଲଡ୍ ମୁଣ୍ଡୁଳିରେ ପାସ୍ କରିବ। ଏହି ସମୟ ମଧ୍ୟରେ ଯଦି ପ୍ରବଳ ବର୍ଷା ହୁଏ, ତେବେ ବନ୍ୟା ସ୍ଥିତି ଗୁରୁତର ହେବାର ଆଶଙ୍କା ରହିଛି। Bureau report, ଓଟିଭି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଓଡ଼ିଶା ଉପକୂଳରେ ଏହା କେନ୍ଦ୍ରୀଭୂତ ହୋଇଛି। ଦୀଘାରୁ ଦକ୍ଷିଣ ପୂର୍ବର 20 କିଲୋମିଟର ଏବଂ ବାଲେଶ୍ୱରଠାରୁ 70 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ଏହା ସୁଦୃଶ୍ୟ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି।
24 ଘଣ୍ଟା ଲାଗି 11 ଜିଲ୍ଲାକୁ ରେଡ୍ ଏବଂ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି। ସେହିପରି 19 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କାଲିଠାରୁ ପ୍ରବଳ ବର୍ଷାର ପରିମାଣ କମିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ପଶ୍ଚିମ ଓଡ଼ିଶାରେ ଅପେକ୍ଷାକୃତ ଅଧିକ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି।
କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଆଜି ଅଧିକ ବର୍ଷା, ପ୍ରାୟ ସବୁ ଜାଗାରେ ବର୍ଷା ହେବ ଓଡ଼ିଶାରେ ଏବଂ ଉପକୂଳଠାରୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ମଧ୍ୟ ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି। କାରଣ ଏହି ଡିପ୍ରେସନଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା ଏବଂ ନିକଟସ୍ଥ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ତାପରେ ଛତିଶଗଡ଼ ଏବଂ ଇଷ୍ଟ ମଧ୍ୟପ୍ରଦେଶ ଆଡ଼କୁ। କାଲି ପାଖରୁ ବର୍ଷାର ପରିମାଣ କମିଯିବ ଏବଂ କେବଳ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଯେଉଁଟାକି ଛତିଶଗଡ଼ ସହିତ ଲାଗିକି ରହିଛି, ସେଇଠାରେ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇପାରେ।
ପରବର୍ତ୍ତୀ ଖବରକୁ ଆସିବା। ଯୁକ୍ତ 2 ଦ୍ୱିତୀୟ ବର୍ଷ ପାଠପଢ଼ା ଜୋରସୋରରେ ଚାଲିଛି। ହେଲେ ଚଳିତ ଶିକ୍ଷାବର୍ଷରେ କେମିତି ରହିବ ପରୀକ୍ଷା ଢାଞ୍ଚା, ତାକୁ ନେଇ ଆସିନି ସ୍ପଷ୍ଟତା। କରୋନା ପାଇଁ ଗତବର୍ଷ ଭଳି କ୍ୱାର୍ଟର ଏଣ୍ଡ ପରୀକ୍ଷା ହେବ ନା ବର୍ଷ ଶେଷକୁ ହେବ ଫାଇନାଲ ପରୀକ୍ଷା, ସେ ନେଇ ସିଏଚ୍ଏସ୍ଇ ସ୍ପଷ୍ଟ କରୁନଥିବାରୁ ବଢୁଛି ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସଂଶୟ। ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, +2 ପରୀକ୍ଷା ନିଷ୍ପତ୍ତି କାଉନସିଲ୍ ହିଁ ନେବ।
ଏଥର କିଭଳି ରହିବ +2 ପରୀକ୍ଷା ଢାଞ୍ଚା? ଗତଥର ଭଳି କ୍ୱାର୍ଟର ଏଣ୍ଡ ନା ତ୍ରୈମାସିକ ପରୀକ୍ଷା ହେବ? ଏଯାଏଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ସ୍ପଷ୍ଟତା ଆଣୁନଥିବାରୁ ଚିନ୍ତାରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ଯୁକ୍ତ 2ରେ 100% ସିଲାବସରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ୟା ଭିତରେ 3 ମାସ ବିତିବାକୁ ବସିଲାଣି। ହେଲେ ତ୍ରୈମାସିକ ଇଣ୍ଟରନାଲ ବା କ୍ୱାର୍ଟର ଏଣ୍ଡ ପରୀକ୍ଷା ହେବ ନା ନାହିଁ ସେ ନେଇ କାଉନସିଲ ଏଯାଏଁ ନିଷ୍ପତ୍ତି ନେଇପାରୁନଥିବାରୁ ପିଲା ଓ ଅଧ୍ୟାପକଙ୍କ ଟେନସନ ବଢୁଛି। 2023ରେ ଯୁକ୍ତ 2 ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ 100% ସିଲାବସରେ ପରୀକ୍ଷା ଦେବେ, କିନ୍ତୁ ଅଦ୍ୟାବଧି ପରୀକ୍ଷା ପଦ୍ଧତି କେମିତି ରହିବ ସେ ସମ୍ପର୍କରେ ଜାଣିନାହାନ୍ତି। ଯେହେତୁ ଗତବର୍ଷ କୋଭିଡ କାରଣରୁ କ୍ୱାର୍ଟର ଏଣ୍ଡ ପରୀକ୍ଷା ପଦ୍ଧତି ଲାଗୁ ହୋଇଥିଲା, ସେହି ଅନୁସାରେ ପ୍ରତି 3 ମାସରେ ଥରେ ପରୀକ୍ଷା ହେଉଥିଲା। ଶେଷରେ କ୍ୱାର୍ଟର ଏଣ୍ଡ ପରୀକ୍ଷାର 20% ଓ ବୋର୍ଡ ପରୀକ୍ଷାର 80% ମାର୍କକୁ ମିଶାଇ ଫାଇନାଲ ଫଳ ପ୍ରକାଶ ପାଇଥିଲା। ହେଲେ ଏବର୍ଷ କରୋନା କୋପ ନଥିବାରୁ ଗତବର୍ଷ ଭଳି ପରୀକ୍ଷା ପଦ୍ଧତି ରହିବ ନା ବଦଳିବ ତାକୁ ନେଇ ଦୂର ହେଉନି ସଂଶୟ।
ଆମେ ଦେଖିଛେ କି ଲାଷ୍ଟ ଇୟର +2 ଏକ୍ଜାମ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଲି କରିଥିଲା। ଏଇଥରକ 10thର ବି ଗଭର୍ଣ୍ଣମେଣ୍ଟ କହିସାରିଲାଣି କି ହଁ, ଏକ୍ଜାମ୍ ହେବ ବୋଲି। ତ ଆମ ପାଇଁ ଭଲ ହେବ କି ଗଭର୍ଣ୍ଣମେଣ୍ଟ ଜଲ୍ଦି ଏଇ ବିଷୟରେ କ୍ୱାର୍ଟରଲି ହେବ କି ଫାଇନାଲ୍ ହେବ ସେଇଟା କ୍ଲିଅର୍ କରନ୍ତୁ।
ଆମ ହାତରେ ବେଶୀ ଆଉ ଟାଇମ୍ ବି ନାହିଁ, 5 ମାସରୁ କମ୍ ଅଛି। ତ ଯଥାଶୀଘ୍ର ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଏଇ ନୋଟିଫିକେସନ୍ ଦେଇଦେଲେ କି କ୍ୱାର୍ଟରଲି ହେବ, ତ ଆମେ ଆଉ ଟିକେ ଭଲରେ ପ୍ରିପେୟାର କରିକି ଆମେ ଏକ୍ଜାମ୍ରେ ବି ଭଲ କରିପାରିବୁ।
ଯେହେତୁ ଏ ବର୍ଷ କିଛି ନିର୍ଦ୍ଦିଷ୍ଟ ଭାବେ ପ୍ରସ୍ତାବ ଆସିନାହିଁ, ବିଧିବଦ୍ଧ ଭାବେ ଗାଇଡ଼ଲାଇନ୍ ଆସିନାହିଁ, କିନ୍ତୁ 100% କୋର୍ସ ପାଇଁ ସେ ଗାଇଡ଼ଲାଇନ୍ କରିଛନ୍ତି। ସେହି ସମୟରେ ଏଇଟାକୁ ପୁନରାବୃତ୍ତି କରିଥିଲେ ଭଲ ହେଇଥାନ୍ତା। ମୋର ଅନୁଭବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଶ୍ଚିତ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବ।
ଆଉ 7 ମାସ ପରେ ହେବ ଫାଇନାଲ ପରୀକ୍ଷା। ସବୁବେଳେ ସିବିଏସ୍ଇକୁ ଅନୁକରଣ କରୁଥିବା ସିଏଚ୍ଏସ୍ଇ କାହିଁକି ବର୍ଷ ଆରମ୍ଭରୁ ପରୀକ୍ଷା ପଦ୍ଧତି ନେଇ ସ୍ପଷ୍ଟ କରୁନି, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଏ ନିଷ୍ପତ୍ତି କାଉନସିଲ ନେବ। କେଉଁ ପଦ୍ଧତି ଆପଣେଇଲେ ଠିକ୍ ହେବ ତାହା ପରୀକ୍ଷା ପରିଚାଳନା କମିଟି ବସି ସ୍ଥିର କରିବେ। ତେଣୁ ସିଏଚ୍ଏସ୍ଇ ଅଧ୍ୟକ୍ଷ କହିଛନ୍ତି, ଏ ବର୍ଷର ପରୀକ୍ଷା ଢାଞ୍ଚା ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ଗଲାଥର ଆମେ ତ ଜାଣିଛନ୍ତି କରୋନା ଦୃଷ୍ଟିକୋଣରୁ କେତେ ଗୋଟେ କଥା ଥିଲା। ଏଥର ସେମାନେ ତାଙ୍କର କାଉନସିଲ୍ ବସିକିରି, ଆପଣ ଜାଣିଛନ୍ତି ସେଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି, ସେମାନେ ଆଗ ବସିକିରି ତାଙ୍କ ଏକ୍ଜାମ କମିଟି ଯେଉଁ ଅଛି ତାଙ୍କର ସେମାନେ ବସିକିରି ଦେ will decide.
ଆମେ ଖୁବ୍ ଜଲ୍ଦି ଜଣେଇଦେବୁ। 100% ସିଲାବସ୍ରେ କାମ ପରୀକ୍ଷା ଚାଲି ପଢ଼ା ହେବ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।